ଗୋଟିଏ ଅଦୃଶ୍ୟ ଶକ୍ତି, ଯେଉଁ ଶକ୍ତି ଭିତରେ ଭରି ରହିଥାଏ ସ୍ନେହ, ମମତା, ଭଲ ପାଇବା ଏବଂ ଦୃଢ଼ ବିଶ୍ୱାସ, ଆଉ ଭରି ରହିଥାଏ ପରସ୍ପର ପ୍ରତି ସମ୍ମାନ। ସେଇ ଅଦୃଶ୍ୟ ଶକ୍ତିର ନାମ ହେଉଛି ପ୍ରେମ। ବିବାହର ଏକ ମାଧ୍ୟମ ହେଉଛି ପ୍ରେମ। ପ୍ରେମ ବିବାହରେ ବହୁତ ସମସ୍ୟା ଦେଖାଯାଇଥାଏ। ତେଣୁ ପ୍ରେମୀ ଯୁଗଳ ଏହି ସମସ୍ୟାରୁ ଦୂରେଇ ରହିବା ପାଇଁ କୋର୍ଟର ଦ୍ୱାରସ୍ଥ ହୁଅନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି କୋର୍ଟର ଦ୍ୱାରସ୍ଥ ହେଲେ କ'ଣ ସମସ୍ୟା ଦୂରେଇ ଯିବ? ନା, ସମସ୍ୟା ତ ଦୂରେଇ ଯିବନି, ହେଲେ ଆପଣମାନଙ୍କୁ ଆଇନ ସାହାଯ୍ୟ କରିବ ସମସ୍ୟାର ମୁକାବିଲା କରିବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ମନୋଜ କୁମାର ଜେନା ଆପଣଙ୍କୁ ଏଲାବୋରେଟଲି କୋର୍ଟ ମ୍ୟାରେଜର ପ୍ରୋସିଜିଓର ବିଷୟରେ କହିବି। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଡିଷ୍ଟ୍ରିକ୍ଟ ବା ସେସନ କୋର୍ଟ ଥାଏ। ସେଠାରେ ଆପଣ ସିଧାସଳଖ ମ୍ୟାରେଜ ରେଜିଷ୍ଟର ଅଫିସରଙ୍କ ସହ ସାକ୍ଷାତ କରନ୍ତୁ। ସେଠାରେ ଆପଣଙ୍କୁ ଗୋଟାଏ ଫର୍ମ ଦିଆଯିବ। ସେଇ ଫର୍ମଟିକୁ ଫିଲ୍ଅପ୍ କରିବା ପରେ ତା ସହ ଆବଶ୍ୟକ ଡକୁମେଣ୍ଟ ଆଟାଚ୍ କରିବାକୁ ହେବ। ଯେମିତିକି ଗୋଟାଏ ଆଫିଡେଭିଟ୍ ଆବଶ୍ୟକ, ଯେଉଁଥିରେ ଆପଣ ଦୁହେଁ ଦୁହିଁଙ୍କୁ ନିଜ ଇଚ୍ଛା ଅନୁସାରେ ବିବାହ କରିବାକୁ ଚାହୁଁଛନ୍ତି ବୋଲି ଏମିତି ରହିବା ଦରକାର। ଝିଅର ବୟସ 18ରୁ କମ୍ ଏବଂ ପୁଅର ବୟସ 21 ବର୍ଷରୁ କମ୍ ନ ହୋଇଥିବା ଦରକାର। ତେଣୁ ବୟସକୁ ପ୍ରୁଭ୍ କରିବା ପାଇଁ ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ କିମ୍ବା ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସ୍ପଷ୍ଟ ଭାବେ ରହିବା ଦରକାର। ଆପଣଙ୍କ ଆଡ୍ରେସକୁ ପ୍ରୁଭ୍ କରିବା ପାଇଁ ଆପଣ ମଧ୍ୟ ଆଧାର କାର୍ଡ଼ ବ୍ୟବହାର କରିପାରିବେ। ପ୍ରେମୀ ଯୁଗଳ ଦୁଇ ଜଣ ସିଙ୍ଗଲ ହୋଇଥିବା ଦରକାର। ଯଦି ସେମାନଙ୍କ ଭିତରେ କେହି ପୂର୍ବରୁ ମ୍ୟାରେଜ କରିଥାନ୍ତି, ତାହେଲେ ଆପଣଙ୍କ ପାଖରେ ଡିଭୋର୍ସ ଡିଗ୍ରୀ ରହିବା ଦରକାର, ଯାହା କୋର୍ଟରୁ ମିଳିଥାଏ। ଆପ୍ଲିକେସନ ଦେବାର 30 ଦିନ ପରେ ଆପଣ କୋର୍ଟକୁ ଯାଇ ମ୍ୟାରେଜ କରି କୋର୍ଟର ମ୍ୟାରେଜ ସାର୍ଟିଫିକେଟ୍ ପ୍ରାପ୍ତ କରିପାରିବେ। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଆଉ ତାହା ହେଉଛି କୋର୍ଟ 30 ଦିନ ସମୟ କାହିଁକି ନିଏ? ଆପ୍ଲିକେସନ ଦେବାର ପ୍ରଥମ ଦିନରୁ ହିଁ ନୋଟିସ୍ ଲଗାଯାଏ କୋର୍ଟର ନୋଟିସ୍ ବୋର୍ଡରେ। ଏହା ଏଇଥିପାଇଁ କି ମ୍ୟାରେଜ କରୁଥିବା ପୁଅ ଆଉ ଝିଅଙ୍କ ପରିବାର ପରିଜନଙ୍କ ତରଫରୁ କୌଣସି ଆପତ୍ତି ଅଛି କି ନାହିଁ, ତାହା କୋର୍ଟ ଜାଣିବାକୁ ଚାହେଁ। ସେମାନଙ୍କ ଆପତ୍ତି ଭ୍ୟାଲିଡ ହେବା ଦରକାର, ଯେମିତିକି ପୁଅ ଆଉ ଝିଅ ଦୁହେଁ ନାବାଳିକ ବା ନାବାଳିକା, ମାନେ ଝିଅର ବୟସ 18ରୁ କମ୍ ଏବଂ ପୁଅର ବୟସ 21ରୁ କମ୍, ଏମିତି ଅଭିଯୋଗ, କିମ୍ବା ଏମାନେ ପ୍ରୋହିବିସନ ରିଲେସନ ଭିତରେ ଆସୁଛନ୍ତି, ଯେମିତିକି କକା, ଖୁଡ଼ି, ଝିଆରୀ, ଦାଦା ଏମିତି, କିମ୍ବା ଏମାନଙ୍କ ମଧ୍ୟରୁ କାହାର ବିବାହ ହୋଇଯାଇଛି, ସ୍ୱାମୀ କିମ୍ବା ସ୍ତ୍ରୀ ଜୀବିତ ଅଛନ୍ତି, ଏମାନେ ଡିଭୋର୍ସ ନ ନେଇ ମ୍ୟାରେଜ କରୁଛନ୍ତି। ଯଦି ଏମିତି କିଛି ଆପତ୍ତି ଥାଏ, ତାହେଲେ କୋର୍ଟ ଏହି ବିଷୟରେ ତଦନ୍ତ କରିବ। ଏସବୁ ଯଦି ମିଛ ପ୍ରମାଣିତ ହୁଏ, ତାହେଲେ ସେମାନେ ମ୍ୟାରେଜ କରିପାରିବେ। ଯଦି ସେମାନଙ୍କର ରିଲିଜିଅନ ଅଲଗା ଅଲଗା ହୋଇଥାଏ, ତାହେଲେ ସେମାନେ ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଅନୁସାରେ ମ୍ୟାରେଜ କରିପାରିବେ। ଯଦି ଆପଣ ଆପଣଙ୍କ ଜୁରିସଡିକ୍ସନରେ ମ୍ୟାରେଜ କରିବାକୁ ଚାହୁଁନଥାନ୍ତି, ତାହେଲେ ଆପଣ ଭାରତର ଯେକୌଣସି ସ୍ଥାନରେ ବି କୋର୍ଟ ମ୍ୟାରେଜ କରିପାରିବେ। ଯଦି ଆପଣ ଆପଣଙ୍କ ଜୁରିସଡିକ୍ସନକୁ ଛାଡ଼ି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟରେ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇ ଜଣଙ୍କ ଭିତରୁ ଜଣକୁ ସେଠିକାର ଆଡ୍ରେସ୍ ପ୍ରୁଫ୍ ଦେବାକୁ ହେବ। ଏଥିପାଇଁ ରେଣ୍ଟାଲ ଏଗ୍ରିମେଣ୍ଟ ଯଥେଷ୍ଟ। କୋର୍ଟ ମ୍ୟାରେଜ କରିବା ର ପୂର୍ବରୁ ପ୍ରାୟ ଏକ ମାସ ପୂର୍ବରୁ ଯେମିତି ଆପଣ ସେଠି ରହୁଛନ୍ତି, କିମ୍ବା ଏକ ମାସରୁ ଅଧିକ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏକ ମାସରୁ କମ୍ ହେଲେ ଅସୁବିଧା ଅଛି। ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ମଧ୍ୟରୁ ଆପଣମାନେ ଜାଣିବାକୁ ପାଇଲେ କୋର୍ଟ ମ୍ୟାରେଜ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆପଣଙ୍କୁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ।